ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ହଁ ଭାଇ, ଆପଣଙ୍କ ପରିଚୟ କୁହନ୍ତୁ।
ଶତ୍ରୁଘ୍ନ ପରିଡ଼ା।
ଆଉ ଆପଣଙ୍କର ଯେଉଁ ପ୍ରଦ୍ୟୁମ୍ନ ଭାଇ, କେମିତି କ'ଣ ଆପଣ ଜାଣିଛନ୍ତି, କ'ଣ ସେ ବିଷୟରେ ଟିକେ କହିବେ କି ଆମକୁ?
ଆମର ପଦ୍ମନାଭଙ୍କର ବିଶେଷ ଦେହ ଖରାପ, ତେଣୁକରି ସେ କଟକ ଯାଇଥିଲେ। ମୁଁ ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱର କଟକ ରେଫର କରିଦେଲା। ତେଣୁକରି ତାଙ୍କ ମାନସିକ ସ୍ଥିତି ଖରାପ ଥିଲା। ସେ ଆସିଲେ, ଆସିଲା ବେଳକୁ ଘରେ ଦେଖିକି ତାଙ୍କର ପଇସା ପତ୍ର କିଛି ନେଇଥିଲେ, କିନ୍ତୁ ପଇସା ପତ୍ର ଘରେ ଆସିକି ଦେଖିଲା ବେଳକୁ ତାଙ୍କର ପଇସା ପତ୍ର ନାହିଁ।
ଆପଣ ଜାଣିଛନ୍ତି କେତେ ଟଙ୍କା ନେଇଥିଲେ?
ଆଉ ସେ କହୁଥିଲେ 75,000 ଘରୁ ନେଇକି ଯାଇଥିଲେ।
ଆଚ୍ଛା।
ସେ କହିଥିଲେ ଯେ 75,000 ଆଉ କିଛି ଦରକାର ହେଲେ ଆପଣ ମୋତେ ବି କହିଥିଲେ ସେ। ତେଣୁକରି ସେ ଯାଇଥିଲେ। ମୁଁ ଏବେ ଥାନାକୁ ଯେତେବେଳେ ଥାନା FIR ରଖିଲାନି, ଆସିକି ମୋତେ କହିଲେ ଆପଣଙ୍କ ଜନମଙ୍ଗଳ ଆମର ଇଏକୁ FIR ଦେଲେ। ତେଣୁକରି ତାଙ୍କୁ କେମିତି ସୁବିଧା ସହଯୋଗ ଦେଲେ ଆମେ ଚିରଉପକୃତ ହେବୁ।
ଆପଣଙ୍କ ପରିଚୟଟା ଆଉ ଥରେ।
ମୋ ନାଁ ହେଲା ଶତ୍ରୁଘ୍ନ ପରିଡ଼ା, କାରନ୍ଦା ଜିପିର OPS।
Thank you. ଆପଣଙ୍କ ପରିଚୟ?
ମୁଁ ଶ୍ରୀ ପ୍ରଦ୍ୟୁମ୍ନ କୁମାର ସାହୁ, ଘର କାରନ୍ଦା। ଆଉ ମୁଁ ମୋ ସ୍ତ୍ରୀର ଦେହ ଖରାପ, ମୋ ସ୍ତ୍ରୀ ସୁବାସିନୀ ସାହୁ, ତାର ବ୍ରେନ୍ ଟ୍ୟୁମର୍ ଅପରେସନ୍ ପାଇଁ ତାକୁ ମୁଁ ଏମ୍ସ ହସ୍ପିଟାଲକୁ ଭଡ଼ା ସୂତ୍ରରେ ଗୋଟେ ଗାଡ଼ି ନେଇ ଯାଇଥିଲି।
କେତେ ତାରିଖ ଦିନ ନେଇ ଯାଇଥିଲେ?
1 ତାରିଖ ଦିନ ତାକୁ ନେଇକି ଯାଇଥିଲି।
ଆଜ୍ଞା।
ଆମେ ସକାଳ 7ଟାରେ ସେଠି ପହଞ୍ଚିଥିଲୁ। ସେଠି ଡାକ୍ତର ତାକୁ ଦେଖିଲା ପରେ ତାକୁ ଫେରେଇ ଦେଲେ, ଏଠି SCB refer କରିଦେଲେ ଯେ ଏଠି କିଛି ହେଇପାରିବନି। ଆମେ ପୁଣି SCBକି ଫେରିଲୁ।
କେତେଟା ସମୟରେ ଫେରିଥିଲେ?
ଆମେ ପାଖାପାଖି 3-4ଟା ପାଖାପାଖି ସମୟରେ ଫେରିଲୁ।
ମାନେ 7ଟା ବେଳେ ପହଞ୍ଚିଲେ ଏମ୍ସରେ, 4ଟା ସୁଦ୍ଧା ଆପଣ ଆସିକି ପୁଣି SCBରେ ପହଞ୍ଚିଲେ।
ପହଞ୍ଚିଲୁ।
ତାପରେ?
ସେ ମୁଁ ଯେଉଁ ରହିବା ପାଇଁ ଗୋଟେ ମାସ ପାଖାପାଖି ରହିବା ପାଇଁ ଚିନ୍ତା କରିକି ଆସବାବପତ୍ର ସହିତ ମୁଁ 75,000 ଟଙ୍କା ନେଇ ଯାଇଥିଲି।
ତା ସହିତ ଆଉ କ'ଣ ନେଇଥିଲେ ସରଞ୍ଜାମ?
ଆଉ ସରଞ୍ଜାମ ଆସବାବପତ୍ର କହିଲେ ଆମର ଗୋଟେ ଚୁଲା, ଗ୍ୟାସ୍ ଚୁଲା, ଜିନିଷପତ୍ର ନେଇକି ରହି ଗୋଟେ ମାସ ମେଡ଼ିସିନ ହେଲେ ମୁଁ ରହିବି ବୋଲି ଯାଇଥିଲି।
ହୁଁ
ତା ଭିତରେ ଆମେ କଟକ ମେଡ଼ିକାଲରୁ ଆମକୁ ସେ ବି ଫେରେଇ ଦେଲେ।
ହୁଁ
ଆମେ ସେଠୁ ଫେରିକି ଆସିଲୁ। ଆସିବା ପରେ ଆମେ ଘରକୁ ପହଞ୍ଚିଲୁ। ଘରକୁ ପହଞ୍ଚିଲୁ, ଡ୍ରାଇଭରକୁ ମନା କଲା ପରେ ସେ ଗୋଟେ ରଙ୍ଗ ରୁଟ୍ରେ ନେଇକି ତାଙ୍କ ଘର ପାଖ ଦେଇ ପହଞ୍ଚିଲା। ସେଇଠୁ ବାଟରେ ଆସିଲା ପରେ ସେ ଗୋଟେ ପିଲାକୁ ଗୋଟେ କିଛି କ'ଣ ଜିନିଷ ଦେଲା, ଗୋଟେ ଗାମୁଛା ଦେଇକି ଗୋଟେ କ'ଣ ଜିନିଷ ଦେଲା, ଯେଉଁଟାକି ଆମେ କାହାକୁ ତାକୁ କିଛି ପଚାରି ନଥିଲୁ। ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ 9ଟା ପରେ ହେଲା। ତାପରେ ମୁଁ ପଇସା ପତ୍ର ବ୍ୟାଗ୍ ଦେଖିଲା ପରେ ମୋ ପାଖରେ ପଇସା ନାହିଁ।
ବ୍ୟାଗରେ ଆପଣ ପଇସା ରଖିଥିଲେ?
ବ୍ୟାଗ୍ ଭିତରେ ମୁଁ ପଇସା ରଖିଥିଲି।
ହୁଁ
ବ୍ୟାଗ୍ ଭିତରେ ମୁଁ 75,000 ଟଙ୍କା ରଖିଥିଲି, ଯେଉଁଟାକି ମେଡ଼ିକାଲ ଖର୍ଚ୍ଚ ପାଇଁ ନେଇଥିଲି।
ହୁଁ ହୁଁ।
ସେ ଆସିଲା ପରେ ଦେଖିଲା ମୋ ବ୍ୟାଗ୍ରେ ପଇସା ନାହିଁ।
ଦିନ ତମାମ ଆପଣ ଆଉ 75,000 ଟଙ୍କା ଚେକଅପ୍ କରିନାହାନ୍ତି?
ନା, ମୁଁ ବ୍ୟାଗ୍ ଆଉ ବ୍ୟାଗ୍ ଭିତରେ ଯେଉଁ ପଇସା ଥିଲା ତାକୁ ମୁଁ ଆଉ ଖୋଜିବାକୁ ଯାଇନି, କାହିଁକି ମୋ ପାଖରେ ଅଲଗା କିଛି ଖର୍ଚ୍ଚ ପାଇଁ ରଖିଥିଲି।
ଆପଣଙ୍କର କେବେ ପଇସା ଆଉ ଦରକାର ପଡ଼ିନି?
ଆଉ ବ୍ୟାଗ୍କୁ ମୁଁ ଧରିବାକୁ ଯାଇ ପଇସାକୁ ଆଉ ଦେଖିନାହିଁ।
ଆଚ୍ଛା।
ତାପରେ ଘରେ ପହଞ୍ଚିଲା ପରେ ଦେଖିଲି ପଇସା ପାଖରେ ନାହିଁ। ଆଉ ଡ୍ରାଇଭର ଯେଉଁ ଯାଇଥିଲା ସେ ନୂଆ ଲୋକ, ଆଉ ଚିହ୍ନିନି, ତା ସହିତ କଣ୍ଟାକ୍ଟ ହେଇପାରିଲାନି। ତା ପରଦିନ
ଟିକେ ଟିକେ।
ନାହିଁ, ଉଠିବ ଶୋଇଛି। ସେ ଆସିଥିଲା ମୋତେ ଏ ସାଙ୍ଗ ଚିହ୍ନା ପରିଚୟ ସାଙ୍ଗ କିଛି ଆସିଥିଲେ, କହିଲେ ଦେଖିବୁ ଟିକେ ତ। ମୁଁ କହିଲି ଏଇଠି ଦେଖନ୍ତୁ, ସେ ଆସିଛନ୍ତି, କିଛି ଅସୁବିଧା ନାହିଁ।
75,000 ଟଙ୍କା ଯେତେବେଳେ ଆପଣ ଘରେ ପହଞ୍ଚିଲେ, ଯେତେବେଳେ ଜାଣିବାକୁ ପାଇଲେ ଯେ ଆକ୍ଚୁଆଲି 75,000 ଟଙ୍କା ଆଉ ନାହିଁ, ତାପରେ ଆପଣ କ'ଣ କରିଛନ୍ତି?
ହଁ, ତାପରେ ତାକୁ ତ ଡ୍ରାଇଭର ନମ୍ବର ନଥିଲା, ତା କଣ୍ଟାକ୍ଟ କରିପାରିଲିନି କିମ୍ବା ଡ୍ରାଇଭର ମାଲିକର କଣ୍ଟାକ୍ଟ କରିପାରିଲିନି। ତା ପରଦିନ ଖବର ଇଏ ତାକୁ ଠିକଣା ପାଇଲା ପରେ ତାଙ୍କୁ କହିଲି, ସେ କହିଲେ ଆମେ ତୁମକୁ କହିବୁ ସବୁ, କିନ୍ତୁ ସେ ମୋତେ କୌଣସି ପ୍ରକାର ସମାଧାନ କଲା ପରେ ମୁଁ ବାଧ୍ୟ ହେଇକି 3 ତାରିଖ ଦିନ ଥାନାରେ ଯାଇକି ମୋର ଗୋଟେ FIR ଲେଖିକି ଦେଲି। ଦେଲା ପରେ ସେ ମୋତେ 4 ତାରିଖ ଦିନ ଡାକିଲେ। ଆଉ ସେ ଡାକିଲା ପରେ ସେ କହିଲେ ଥାନାବାଲା ଥାନାରୁ ଫୋନ୍ରେ ମୋ ପାଖକୁ ଆସିଲା, ଥାନାରେ ଦେଖା କର ବୋଲି।
କିଏ ଡାକିଥିଲେ ଆପଣଙ୍କୁ?
ଥାନାକୁ ପହଞ୍ଚିଲା ପରେ 10ଟା ପରେ ଦେଖା, 11ଟା ପରେ ମୁଁ ପହଞ୍ଚିଲି। ଦେଖା କଲା ପରେ ସେ ଅଫିସରଙ୍କୁ ପଚାରିଲା ପରେ ସେ ମୋତେ କହିଲେ କାହିଁକି ତୁମେ ଗୋଟେ ଲୋକକୁ ମାନେ ପଇସା ଚୋରି କରି ଦେଖିଛ, ତେଣୁ ତୁମ ନାଁରେ ମାନହାନି କେସ୍ କରିବା କଥା। ତାପରେ ସେ ମୋତେ ବାହାରକୁ କହିଲେ ଯାଅ, ପରେ ଡାକିବା। ତାପରେ କିଛି ସମୟ ପରେ ସେ ଡାକିଲେ। ସେଇ ସମୟ ଭିତରେ କିଛି ତାଙ୍କ ସେଇ ଲୋକର ଯେଉଁ ଡ୍ରାଇଭର କିଛି ଲୋକ ସେ ଧମକ ଦେଲେ ଯେ ତୁମେ ଯଦି FIR ଦେଇଛ, ଯଦି ତୁମେ କାହିଁକି ଦେଲ, ବାହାରକୁ ଆସ, ତୁମ କଥା ଆମେ ବୁଝିବୁ। ତାପରେ ଥାନା ଡାକିଲା ପରେ ଥାନା ଅଫିସର ଡାକିଲେ, ଚାମ୍ବରକୁ ଡାକିଲେ। ଡାକିଲା ସେ ପଚାରିଲେ ତୁମେ ପଇସା ଚୋରି ହେଇଥିବ ତାର କିଛି ପ୍ରମାଣ ଅଛି? ଆଉ ସେ ଲୋକ ନେଇଛି, ତୁମେ କାହିଁ କେମିତି କହୁଛ ନେଇଛି ବୋଲି?
ଅଫିସର କହିଲେ କିଏ ଥିଲେ ଅଫିସରଙ୍କ ନାଁ?
ଅଫିସର କହିଲେ ସେ ତାଙ୍କର ବୋର୍ଡ଼ ତାଙ୍କ ନାଁ ଲେଖା ହେଇଥିଲା ବିଜୟ କୁମାର ହାଇବ୍ରୁ।
ବିଜୟ କୁମାର ହାଇବ୍ରୁ ସାର୍।
ସାର୍ ଥିଲେ। ସେ ସେଠୁ କହିଲେ, ଆଉ ତୁମର ତ ପଇସା ଚୋରି ହେଇଛି ବୋଲି କ'ଣ ପ୍ରମାଣ ତୁମ ପାଖରେ ଅଛି? ଆଉ ମୁଁ କହିଲି, ସାର୍ ଦେଖନ୍ତୁ, ମୁଁ ତ ଆଉ କହିପାରିବିନି। ଏଇ ଯେଉଁ ଆସିଲା, ସେ ଆମର ରୁଟ୍ ଚେଞ୍ଜ କରି ପଳେଇ ଆସିଲା, ଗୋଟେ ବାଟରେ କିଛି ଇଏ କଲା, ସେଇଟା ସନ୍ଦେହ ହେଉଛି। ଆଉ କଲ୍ ରେକର୍ଡ଼ କରାଯାଉ। ସେ ଯେଉଁ ପିଲାଟେ ତାକୁ ଦେଲା, କାଗଜ ଦେଲା, କିଛି ଦେଲା ଜଣା, ସେ କିଛି କଲେ, ସେ କାହିଁ ସେ ଦେବ? ଏମିତି କରି ସେ ମୋତେ ହାରାସମେଣ୍ଟ କଲେ ଏବଂ କଲା ପରେ ବାଧ୍ୟ ହେଇକି ମୁଁ ଫେରି ଆସିଲି। ଆଉ ମୁଁ ବି କହିଲି ଯେ ବାହାରେ ଗୋଟେ ଲୋକ ମୋତେ ଧମକ ଦେଉଛନ୍ତି। ସେ କହିଲେ, ଠିକ୍ ଅଛି, ଧମକ ଦେଉଛନ୍ତି ଯଦି ତାହେଲେ ଗୋଟେ ଏଫଆଇଆର୍ ପୁଣି ଦେବ। ଏଇ କହିକି ଫେରି ଆସିଲି। ସେଇଠୁ ଆପଣମାନଙ୍କ ଦ୍ୱାରସ୍ଥ, ଆପଣମାନଙ୍କ ସାହାଯ୍ୟ ମାଗୁଛି। ଯଦି ମୋତେ କିଛି ମୋ ପେସେଣ୍ଟ ପାଇଁ କି ମୋ ଇଏ ପାଇଁ କିଛି ସାହାଯ୍ୟ କରିବେ ଯଦି, କି ମୋତେ ଆଇନତଃ ଆଇନର ମୋ ଏଫଆଇଆର୍ କପିଟା ବି ସେମାନେ ମୋତେ ଫେରାଇ ଦେଇଥିଲେ।
ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ହେଇନି ଆପଣଙ୍କ
ବର୍ତ୍ତମାନ ସୁଦ୍ଧା ମୋ ଏଫଆଇଆର୍ ବି ରେଜିଷ୍ଟ୍ରେସନ ହେଇନାହିଁ। ତେଣୁ ମୁଁ ଏଇଟା ପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ମୋତେ କିଛି ଆପଣଙ୍କ ସାହାଯ୍ୟରେ ମୋତେ କିଛି ନ୍ୟାୟ ମିଳିବ, ମୁଁ ଚିରଉପକୃତ, ଆପଣମାନଙ୍କ ପାଖେ ଚିରଉପକୃତ ହେବି। ଆଉ
ଧନ୍ୟବାଦ। ହଁ।
ମୁଁ ଏ ବିଷୟରେ ଜନମଙ୍ଗଳ ସଂସ୍ଥାନର ବିଭୁ ଭାଇକି ଜଣାଇଥିଲି। ତାଙ୍କରି ମାଧ୍ୟମରେ ଆମର ଓଡ଼ିଶା
ଆଦର୍ଶ, ନ୍ୟୁଜ୍ ଓଡ଼ିଆ ଟିଭି,
ଓଡ଼ିଶା ଆଦର୍ଶ ଓଡ଼ିଆ ଏବଂ ଆଗେଇବା ପରିବାର ଯେଉଁ ଇଏ, ତାଙ୍କ ସେ ଆସିକି ମୋତେ ସହଯୋଗର ହାତ ବଢ଼େଇଛନ୍ତି। ତାଙ୍କ ମାଧ୍ୟମରେ ଯଦି ମୋତେ କିଛି ସୁଯୋଗ ମିଳେ, ସାହାଯ୍ୟର ସୁଯୋଗ ମିଳେ, ମୁଁ ଚିରଉପକୃତ ହେବି। ଆଉ
ଧନ୍ୟବାଦ। ସଇଲା।